ମାଟିର ସ୍ୱର।
ସରିଛି ପ୍ରଚାର ଓ ପ୍ରସାର। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଏକମାତ୍ର ଅଣସଂରକ୍ଷଣ ଆସନ ମୋରଡ଼ା ନିର୍ବାଚନ ମଣ୍ଡଳୀର କଥା। ପ୍ରଥମ ପର୍ଯ୍ୟାୟରେ 7ଟି ଜୋନ୍ରେ ପ୍ରଚାର ଶେଷ ହେବା ପରେ ମତଦାନ ମଧ୍ୟ ସରିଛି। ବିଧାୟକ ରାଜକିଶୋର ଦାସ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଜୋରଦାର ପ୍ରଚାର କରି ନିଜର ଦଳୀୟ ପ୍ରାର୍ଥୀ ପାଇଁ ଭୋଟ ମାଗିଥିଲେ। ପ୍ରଚାର ସମୟରେ ବିଜେପି ଓ ବିଜେଡି ପରସ୍ପରକୁ କଡ଼ା ସମାଲୋଚନା କରିଛନ୍ତି।
ସିଧାସଳଖ କଥା, 2017 ମସିହାରେ ଯେଉଁପରି ଭାବରେ ମୟୂରଭଞ୍ଜବାସୀ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଥିଲେ, ଏଥର ତାଠୁ ଅଧିକ କରିବେ। ତାର କାରଣ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା ଯାହା କଥା କରିଗଲେ କରୋନା ସମୟରେ, ତା ଛଡ଼ା ତାଙ୍କର ପ୍ରତିନିଧି ହିସାବରେ ମୁଁ 2 ବର୍ଷ ଭିତରେ ସାଂସଦ ହିସାବରେ ମୟୂରଭଞ୍ଜ ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି କରି କିଛି କାମ ଆରମ୍ଭ କରିଛି, ସେ ଏୟାରପୋର୍ଟ କୁହନ୍ତୁ, ରେଲୱେ କୁହନ୍ତୁ, ଟୁରିଜମ୍ କୁହନ୍ତୁ, ଆପଣଙ୍କର ଫାର୍ମାର୍ସମାନଙ୍କୁ କୁହନ୍ତୁ ଏବଂ ଛୋଟ ଛୋଟ ଯେଉଁ ପ୍ରକଳ୍ପ କଥା କୁହନ୍ତୁ, ବନ୍ଧର ରିନୋଭେସନଠୁ ଆରମ୍ଭ କରି ମାଛ ଚାଷ ପର୍ଯ୍ୟନ୍ତ ଆମେ ଯେଉଁପରି ଭାବରେ ଗୋଟେ ଗୋଟେ କାମ ଆମେ କରିଚାଲିଛେ, ଏ କଥା ଖୁବ୍ ନିକଟରୁ ମୟୂରଭଞ୍ଜବାସୀ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗତ ଥର ଠାରୁ ଆହୁରି ଅଧିକ ଆମକୁ ଆଶୀର୍ବାଦ କରିବେ।
ଏବେ 38 ନମ୍ବର ଜୋନ୍ ହେଉଛି ଆପଣ ନିଜ ମାଟି ଏବଂ ନିଜ ଜୋନ୍, ଏଥିରେ ଫଳାଫଳ ଆପଣ କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ମୟୂରଭଞ୍ଜବାସୀ ଆଶୀର୍ବାଦ କରିଛନ୍ତି ଅର୍ଥ ମୋରଡ଼ା ବି ତା ଭିତରେ ଯାଉଛି। ତେଣୁ ମୋରଡ଼ା ସେଥିରୁ ବାଦ ଯାଇନି ଆଉ ନିଶ୍ଚିତ ଭାବରେ ଆମେ ଏଠି ଜିତିବା।
ଯେଉଁ ଆମର ମାନ୍ୟବର ବିଧାୟକ ଅଛନ୍ତି, ସିଏ ତାଙ୍କ ମତାମତ ଆମେ ନେଉଥିଲୁ। ସିଏ କହିଲେ ଯେ ଯେଉଁ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ହଉ ହଉ ହେଇଯାଇଛନ୍ତି, ତାଙ୍କର କିଛି ପ୍ରଭାବ ରହିବ ନାହିଁ ବିଜେଡ଼ି ବିଶେଷ।
ମୁଁ ଯଦି କହେ ରାଜକିଶୋର ଦାସ ଏଇ ମାଟିର ନୁହନ୍ତି, ମୁଁ ଏଇ ମାଟିର। ସିଏ ଭାସି ଆସିଛନ୍ତି ମହାବାତ୍ୟା ସମୟରେ। ତାର ବାପା ଏଠି ଚାକିରି କରୁ କରୁ ଏଇ ମାଟିର ହେଇଗଲେ। ତେଣୁ ଏଇ ମାଟି ତାକୁ କେବେ ଚିହ୍ନେନି। ସେ ଭୁଲରେ ଏଥର ଗୋଟେ ଏମଏଲଏ ହେଇଛନ୍ତି ଦଳ ବଦଳ କରିକି।
ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସିଛି, ଏବେ ବିଜେଡ଼ିର ସ୍ଥିତି କ'ଣ ରହିଛି 38, 39, 40 ତିନିଟି ଜୋନରେ ବା ମୋରଡ଼ା ନିର୍ବାଚନ ଓଭରଅଲ୍?
ଦେଖନ୍ତୁ। ଆମର ପ୍ରଥମ ପର୍ଯ୍ୟାୟରେ ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ 2ଟା ବ୍ଲକରେ, ମୁରୁଡ଼ା ଆଉ ରାସଗୋବିନ୍ଦପୁର। ମୁରୁଡ଼ାରେ 3ଟା ଜୋନ୍ ଅଛି ଆଉ ମୋର ବିଶ୍ୱାସ ଅଛି, ଯେଉଁ ପ୍ରକାର ଭାବରେ ବିଜେଡି କାମ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏଠି ପ୍ରଭାବ ଅଛି, ତାଙ୍କ ନାଁରେ ଭୋଟ ଅଛି, ସେଥିପାଇଁ ବିଜେଡି 3ଟା ସାରା ଜୋନ୍ରେ ବହୁ ଭୋଟରେ ଜିତିବ।
ଏ ଯେଉଁ ନିଜର ବିଶ୍ୱେଶ୍ୱର ଟୁଡୁଙ୍କର ନିଜ ବାସଭବନ ହେଉଛି 38 ନମ୍ବର ଜୋନ୍, ସିଏ ସେଟାରେ ଦାବି କରୁଛନ୍ତି ନିଶ୍ଚିତ ଭାବରେ ବିଜୟ ହାସଲ କରିବେ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଦାବି ସିଏ କରିପାରନ୍ତି, କିନ୍ତୁ ତାଙ୍କର ନିଜର ବୁଥରେ ମଧ୍ୟ ଗତ ଥର ସେଠି ବିଜେଡି ଜିତିଥିଲା। ଆଉ ବୁଥରେ ଯିଏ ଜିତି ପାରୁନାହାନ୍ତି, ସିଏ କୋଉ ଜୋନରେ ଜିତିବେ?
ଆଚ୍ଛା, ଏ ବର୍ଷ ଯେଉଁ ନିର୍ବାଚନ ଚାଲିଛି, ବର୍ତ୍ତମାନ ଯେଉଁ ପ୍ରଚାର ପ୍ରସାର ଯେଉଁ ଭଳିଆ ହେବା କଥା ଶାସକ ଦଳ ତରଫରୁ, ଆମେ ଟିକେ ଅନୁଭବ କରୁଛୁ ଯେ ଟିକେ ଆପଣ ପଛରେ ଅଛନ୍ତି ଏବଂ ବିଜେପି ଟିକେ ଆଗରେ ଅଛି ବୋଲି। ତା ଗଡ଼ ବଞ୍ଚାଇବା ପାଇଁ ବିଜେପି ଯେଉଁ ପ୍ରୟାସ ଜାରି ରଖିଛି ଏବଂ ବିଶ୍ୱେଶ୍ୱର ଟୁଡୁ କିଭଳି ଭାବରେ ପ୍ରଚାର ପ୍ରସାରରେ ଆଉ 3 ଦିନ ଭିତରେ ଆପଣ ସାମ୍ନା କରିବେ?
ଦେଖନ୍ତୁ, ପ୍ରଚାର ପ୍ରସାର ତ ସବୁ ଦଳର କରୁଛନ୍ତି। ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ରାସ୍ତା ଉପରେ ପ୍ରସାର କଲେ ଭୋଟ ହୁଏ ନାହିଁ। ଆଜି ଦେଖନ୍ତୁ, ମୁଁ ମୁରୁଡ଼ା ଗାଁକୁ ଆସିଛି। ଏଠି ଗାଁରେ ଲୋକମାନେ ଭୋଟ ଦେବେ। ଏଠି 4ଟା ୱାର୍ଡ ଅଛି ନା, ତେଣୁ ଗାଁରେ ଲୋକଙ୍କ ସହିତ ସମ୍ପର୍କ ରଖିଲେ ହିଁ ଲୋକ ଭୋଟ ଦେବେ। ଏଠିକା ଲୋକଙ୍କର ଗ୍ରିଭାନ୍ସ ମଧ୍ୟ ଶୁଣିଲି। ସବୁ ଗ୍ରିଭାନ୍ସ ଶୁଣିଲା ପରେ ତାଙ୍କ ଗ୍ରିଭାନ୍ସର ସମାଧାନ କରିବା ପାଇଁ ମଧ୍ୟ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା କହିଲି। ତେଣୁ ସମସ୍ତେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଲେ, ଭୋଟ ଦେବେ ବୋଲି କହିଲେ।
ହଁ, ମୁରୁଡ଼ା ବ୍ଲକରେ ଆପଣ ସାମ୍ନା କରୁଛନ୍ତି, ଡାଇରେକ୍ଟ ସିଧାସଳଖ ଲଢ଼େଇ ହେଉଛି ଆପଣଙ୍କର କେନ୍ଦ୍ରମନ୍ତ୍ରୀଙ୍କ ସହିତ। ଏଠି ରାଜକିଶୋର ଦାସ ବିଧାୟକ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଲଢ଼େଇ ହେଉଛୁ। ଏ ଲଢ଼େଇକୁ କେମିତି ସାମ୍ନା କରିବେ, ଆପଣ ରଣନୀତି କ'ଣ ରଖିଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ସିଏ ହଉ ହଉ କେନ୍ଦ୍ରମନ୍ତ୍ରୀ ହେଇଗଲେ ହେଲା। ତାଙ୍କ ସହିତ ମୁଁ ଆଗରୁ ତାଙ୍କ ବିଷୟରେ ଜାଣିଛି। ତେଣୁ ସିଏ ସେତେ ପାରିବାର ଲୋକ ନୁହେଁ, ଯେତେ ପପୁଲାର ଲୋକ ନୁହେଁ ଯେ ତାଙ୍କର ନାଁରେ ଭୋଟ ଅଛି। ଏଠି ଯଦି ଭୋଟ ଅଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାଁରେ ଭୋଟ ଅଛି। ଏଠି ନାହିଁ, ପୁରା ଓଡ଼ିଶା ସାରା ଅଛି। ତେଣୁ ତାଙ୍କର ନାଁରେ ଭୋଟ ଅଛି। ମୁଖ୍ୟମନ୍ତ୍ରୀ 5 ଥର ନିର୍ବାଚନ ଜିତି ସାରିଲେଣି ଆଉ ପ୍ରତ୍ୟେକ ନିର୍ବାଚନରେ ଅଧିକ ଭୋଟରେ ଜିତୁଛନ୍ତି ଏବଂ ଗତ ନିର୍ବାଚନରେ ସବୁଠୁ ହାଏଷ୍ଟ ପରସେଣ୍ଟେଜ ଭୋଟ, 45 ପରସେଣ୍ଟେଜ ଭୋଟ ପାଇକି ଜିତିଛନ୍ତି। 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଇଣ୍ଡିଆ ଟୁଡେର ସର୍ଭେ।
ଅପରପକ୍ଷରେ ଜାତୀୟ ଦଳ କଂଗ୍ରେସ ସବୁଥିରେ ପଛରେ ପଡ଼ିଯାଇଛି।
କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି କି ବିଧାୟକ ପ୍ରାର୍ଥୀ ପ୍ରଭାସ କରମହାପାତ୍ରଙ୍କୁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଆସିନଥିବାରୁ କଂଗ୍ରେସ କର୍ମୀ ହତାଶ ହୋଇଯାଇଥିଲେ। ପ୍ରାର୍ଥୀ ମଧ୍ୟ ସମସ୍ତ କଂଗ୍ରେସ କର୍ମୀଙ୍କୁ ନେଇ ପ୍ରଚାର କରିନଥିବାର ଦେଖିବାକୁ ମିଳିଥିଲା, ଯାହାଫଳରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କୌଣସି ସ୍ଥାନରେ ପୋଷ୍ଟର, ବ୍ୟାନର ମଧ୍ୟ ଦେଖିବାକୁ ମିଳିନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଅଜୟ କୁମାର ମହାନ୍ତି ନିର୍ବାଚନରେ ଭାଗ ନେଇ ପ୍ରଚାର କାର୍ଯ୍ୟ ଜୋରଦାର କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଥିଲେ। ନିର୍ବାଚନରେ ମୁଖ୍ୟତଃ ବିଜେପି ଓ ବିଜେଡି ମଧ୍ୟରେ ଲଢ଼େଇ ଜୋରଦାର ହୋଇଛି। କର୍ମୀ ଓ ନେତା ଅଙ୍କ କଷିବାରେ ବ୍ୟସ୍ତ ଥିଲାବେଳେ ଆସନ୍ତା 26 ତାରିଖରେ ଫଳାଫଳ ସ୍ପଷ୍ଟ ହୋଇଯିବ। Bureau report, Basudha media.
ଆପଣ ନାଁ ପରିଚୟଟା କୁହନ୍ତୁ, କ'ଣ ବୃତ୍ତି ଅଛନ୍ତି?
ମୋର ନାମ ଅଜୟ କୁମାର ମହାନ୍ତ, ଘର ମୋରଡ଼ା ଜିପି।
ଆପଣ ଆମ୍ ଆଦମୀ ପାର୍ଟିକୁ କାହିଁକି ଚୁଜ୍ କଲେ ଯେ ଆମ୍ ଆଦମୀ ପାର୍ଟିରୁ ଠିଆ ହେବେ ବୋଲି?
ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଯେଉଁ ତାର ଶାସନ ଚାଲିଛି, ଆଜିକି 10 ବର୍ଷ ହେଲା ଚାଲିଛି, ସେ ଦ୍ୱିତୀୟ ଥର ହେଲେଣି ସେଠି, ଦ୍ୱିତୀୟ ଟର୍ମ ମୁଖ୍ୟମନ୍ତ୍ରୀ ଶାସନ କଲେ। ତେଣୁ ତାର ଯେଉଁ ନୀତି ନିୟମ ମୋତେ ବହୁତ ପସନ୍ଦ ହେଲା ଏବଂ ସେଇ ପସନ୍ଦ ପାଇଁ ମୁଁ ଆଜି ତାକୁ ଓଡ଼ିଶାକୁ ଆଣିଛି ଏବଂ ଯାହାଫଳରେ ଓଡ଼ିଶାରେ ମୋତେ ସେମାନେ ଟିକଟ ବି ଦେଲେ। ଆମ୍ ଆଦମୀ ଯେଉଁ ନୀତି ନିୟମ ଏଠି
ପ୍ରଥମ
ସାମ୍ବାଦିକତା ଛାଡ଼ିକି ଆପଣ ନେତା ହେଇକିନା ଲୋକଙ୍କୁ କେତେ ସେବା କରିପାରିବେ?
ଯେତେଟା ସମ୍ଭବ ପାରିବା।
ଆପଣ କେତେ ଆଶାବାଦୀ ଏ ନିର୍ବାଚନରେ ବିଜେଡ଼ି ବିଜେପିର ଟଙ୍କା ପଇସା, ଅର୍ଥବଳ, ବାହୁବଳକୁ ପ୍ରତିହତ କରି କେମିତି ଜିତିବେ ବୋଲି ଆଶାବାଦୀ ଅଛି?
ଆମ୍ ଆଦମୀରେ ତ ଟଙ୍କା ପଇସା ନାହିଁ। ତାର ଯାହା ଆମ୍ ଆଦମୀ ଯେଉଁ ଶାସନ ଇଏରେ ଯେମିତି ସେ ତାର ପ୍ରୋସିଡ଼ିଓର ଯାଉଛି, ତାର ସେଇ ହିସାବରେ ସେ ଭୋଟ ଯେତିକ ବି ନେବ, ବହୁତ ନେବ, ମୋର ଆଶା ଏଇଟା ଅଛି।
ଆପଣ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନରେ ଆମର 38 ନମ୍ବର ଜୋନ୍ରେ ଆମ୍ ଆଦମୀ ପାର୍ଟି ତରଫରୁ ପ୍ରାର୍ଥୀ ହେଇଛନ୍ତି। ତ ଆପଣଙ୍କ ନିଜ ପଞ୍ଚାୟତରେ କେତେ ଲୋକପ୍ରିୟତା ହାସଲ କରିଛି ବର୍ତ୍ତମାନ ସୁଦ୍ଧା ଆମ୍ ଆଦମୀ ପାର୍ଟି, ସାମ୍ବାଦିକ ହିସାବରେ ଟିକେ କହିପାରିବେ ତ ଏଟା?
ବର୍ତ୍ତମାନ ସୁଦ୍ଧା ମୁଁ ଆମ ଜିପିରେ ଯେତିକ ଲୋକ ମୋତେ ଚୁଜ୍ କରିଛନ୍ତି, ହାରାହାରି 60ରୁ 70%।
କ'ଣ ମୁଦ୍ଦା?
କ'ଣ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯିବେ ଆଉ କ'ଣ ମୁଦ୍ଦାରେ ଆପଣଙ୍କୁ ଲୋକ ଭରସା କରି ଭୋଟ ଦେବେ? ଆପଣଙ୍କ ପାଖରେ ଟଙ୍କା ନାହିଁ, ଅର୍ଥ ନାହିଁ ଏବଂ ବିଜେଡ଼ି ବିଜେପିର ଅର୍ଥବଳ, ବାହୁବଳ, ବଡ଼ ବଡ଼ ଷ୍ଟାର ପ୍ରଚାରକୁ କେମିତି ପ୍ରତିହତ କରିବେ ବୋଲି ଆଶାବାଦୀ ଅଛି?
କେଜରିୱାଲର ଯେଉଁ ନିୟମ ନୀତି ଅନୁସାରେ, ସେଇ ଅନୁସାରେ ମୁଁ ଲୋକଙ୍କୁ ଭୋଟ ଭିକ୍ଷା କରୁଛି ଏବଂ ସେଇ ଭୋଟ ଭିକ୍ଷା ଇଏରେ ଲୋକଙ୍କର ଯେଉଁ କେଜରିୱାଲ ନୀତି ନିୟମ ଅନୁସାରେ ଲୋକ ମୋତେ ଆପଣାର କରୁଛନ୍ତି।